ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଗରିବ ଲୋକଙ୍କୁ ସାହାଯ୍ୟ କରିବା ମହାପୁଣ୍ୟ ହୋଇଥାଏ। ଆମ ଶାସ୍ତ୍ରରେ ମଧ୍ୟ ଉଲ୍ଲେଖ ରହିଛି କି ଗରିବ ଲୋକଙ୍କୁ ଦାନ କଲେ କୋଟି ଜନ୍ମର ପାପ କ୍ଷୟ ହୋଇ ପୁଣ୍ୟରେ ପରିଣତ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଆମ ଶାସ୍ତ୍ରରେ ମଧ୍ୟ ଏହା ଉଲ୍ଲେଖ ରହିଛି ଯେ ଘରର ଏମିତି କିଛି ଜିନିଷ ରହିଛି ଯାହାକୁ ଆପଣ ଘରୁ ଅନ୍ୟକୁ କେବେ ବି ଦେବା ଉଚିତ ନୁହେଁ, କାରଣ ଏହାଦ୍ୱାରା ଆପଣ ନିଜର ସୁଖ ଶାନ୍ତି ଅନ୍ୟକୁ ଦେଇ ଦେଉଛନ୍ତି ଓ ଏହାଦ୍ୱାରା ମାତା ଲକ୍ଷ୍ମୀ ବି ଆପଣଙ୍କ ଘରୁ ଦୂରେଇ ଯାଇଥାନ୍ତି। ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣନ୍ତି କି ଯେଉଁ ବ୍ୟକ୍ତି ଉପରେ ମାତା ଲକ୍ଷ୍ମୀଙ୍କର କୃପା ରହିଥାଏ, ସେହି ବ୍ୟକ୍ତିର ଘର ଧନ, ବୈଭବ ଓ ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ରହିଥାଏ। ଯଦି ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ରାଗି ଯାଇଥାନ୍ତି କିମ୍ବା ଆପଣଙ୍କ ଘର ଉପରେ ଅସନ୍ତୁଷ୍ଟ ରହିଥାନ୍ତି, ତେବେ ଆପଣ କାଙ୍ଗାଳ ହେବା ସହ ଆପଣଙ୍କ ଘରେ ଦରିଦ୍ରତା ଦେଖାଯାଏ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଆମ ଶାସ୍ତ୍ର ଅନୁସାରେ ଏପରି କିଛି ଜିନିଷ ବିଷୟରେ ଯାହାକୁ କେବେ ବି ଆପଣଙ୍କ ଘରୁ ଆପଣ ଅନ୍ୟ କାହାକୁ ଦେବା ଉଚିତ ନୁହେଁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ପ୍ରଥମ ଜିନିଷଟି ହେଉଛି ଆପଣଙ୍କ ସ୍ତ୍ରୀର ଗହଣା। ଫ୍ରେଣ୍ଡସ୍, ପ୍ରାୟତଃ ଗହଣାକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ସେଥିପାଇଁ ଗହଣା କିଣିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କର ପୂଜା କରି ଏହାକୁ କିଣାଯାଏ ଓ ପିନ୍ଧାଯାଏ। ଫ୍ରେଣ୍ଡସ୍, ଏମିତିରେ ବି ଆପଣଙ୍କ ସ୍ତ୍ରୀଙ୍କର ଗହଣା ଆପଣଙ୍କ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏଣୁ ଏହାକୁ ଅନ୍ୟ କାହାକୁ ଦେବା ଦ୍ୱାରା ଘରର ସୁଖ ଶାନ୍ତିରେ ହାନି ହୋଇଥାଏ। ସେଥିପାଇଁ ସ୍ତ୍ରୀର ଗହଣା ଅନ୍ୟ କାହାକୁ ଦିଅନ୍ତୁ ନାହିଁ। ଏହାଦ୍ୱାରା ମାତା ଲକ୍ଷ୍ମୀ ଆପଣଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି। ନମ୍ବର 2, ଦ୍ୱିତୀୟ ଜିନିଷଟି ହେଉଛି ଝାଡ଼ୁ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଝାଡ଼ୁକୁ ମାତା ଲକ୍ଷ୍ମୀଙ୍କର ପ୍ରତୀକ ବୋଲି ମନାଯାଏ। ଏହା ସହିତ ଝାଡ଼ୁ ସ୍ୱଚ୍ଛତା ଓ ସମୃଦ୍ଧିର ବି ପ୍ରତୀକ ଅଟେ, ଯାହା ଆମ ଘରର ନକାରାତ୍ମକ ପ୍ରଭାବକୁ ଦୂର କରିଥାଏ। ଫ୍ରେଣ୍ଡସ୍, ଝାଡ଼ୁ ଦ୍ୱାରା ଘର ଅଳିଆ ସଫା କରାଯାଏ ଓ ଘରକୁ ସ୍ୱଚ୍ଛତା ରଖାଯାଏ, ଯାହାଦ୍ୱାରା ଘରେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ସେଥିପାଇଁ ଝାଡ଼ୁକୁ କାହାକୁ ଦେବା ଉଚିତ ହୋଇନଥାଏ, ନଚେତ ଆପଣଙ୍କ ଘରର ସୁଖ ଶାନ୍ତି ଝାଡ଼ୁ ସହ ଚାଲି ଯାଇଥାଏ। ନମ୍ବର 3, ଫ୍ରେଣ୍ଡସ୍, ତୃତୀୟ ଜିନିଷଟି ହେଉଛି ଧଳା ଜିନିଷ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କିମ୍ବା ସୂର୍ଯ୍ୟାସ୍ତ ହୋଇଯିବା ପରେ ଘରୁ କେବେ ବି କାହାକୁ କ୍ଷୀର, ଦହି, ଚାଉଳ, ନଡ଼ିଆ, ଅଟା ଆଦି ଦିଅନ୍ତୁ ନାହିଁ, କାରଣ ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ ଧଳା ଜିନିଷ କାହାକୁ ଦିଆଯାଏ ନାହିଁ, ନଚେତ ଏହାଦ୍ୱାରା ଆପଣଙ୍କ ଘରେ ଅନ୍ୟ ଲୋକର ନଜର ଲାଗିଯାଇଥାଏ। ସେଥିପାଇଁ କୌଣସି ପରିସ୍ଥିତିରେ ମଧ୍ୟ ଧଳା ଜିନିଷ ସନ୍ଧ୍ୟା ସମୟରେ କାହାକୁ ବି ଦିଅନ୍ତୁ ନାହିଁ। ଆବଶ୍ୟକ ପଡ଼ିଲେ ବାହାରୁ କିଣି ଦେଇପାରିବେ, କିନ୍ତୁ ନିଜ ଘରୁ ଦିଅନ୍ତୁ ନାହିଁ। ନମ୍ବର 4, ଚତୁର୍ଥ ଜିନିଷଟି ହେଉଛି ଟଙ୍କା। ଫ୍ରେଣ୍ଡସ୍, ଆଜିକା ଦୁନିଆରେ ଟଙ୍କା ସମସ୍ତଙ୍କର ନିତ୍ୟାନ୍ତ ଆବଶ୍ୟକ ଓ ଟଙ୍କାକୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। କାରଣ ଫ୍ରେଣ୍ଡସ୍, ଧନ ଘରର ଏକ ଅତି ଆବଶ୍ୟକ ଜିନିଷ ଅଟେ, ଯାହାଦ୍ୱାରା କି ଘରର ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଫ୍ରେଣ୍ଡସ୍, ଘରେ ସଞ୍ଚୟ କରି ରଖିଥିବା ଧନକୁ ଅନ୍ୟ କାହାକୁ ଦିଅନ୍ତୁ ନାହିଁ କିମ୍ବା କୌଣସି ପର୍ବପର୍ବାଣୀ କିମ୍ବା ଏକାଦଶୀ ଦିନ ବି ଟଙ୍କା ଦିଅନ୍ତୁ ନାହିଁ। ଏହାଦ୍ୱାରା ଘରେ ଧନର ଅଭାବ ଦେଖାଦିଏ ଓ ଆପଣଙ୍କ ସମ୍ପର୍କୀୟଙ୍କ ସହ ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ନମ୍ବର 5, ଫ୍ରେଣ୍ଡସ୍, ପଞ୍ଚମ ବା ଶେଷ ଜିନିଷଟି ହେଉଛି ଆପଣଙ୍କ ରୋଷେଇ ଘର। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ମାତା ଲକ୍ଷ୍ମୀଙ୍କୁ ଧନର ଦେବୀ, ସମ୍ପନ୍ନତା, ବୈଭବ କରିବା ବାଲା ଓ ସୌଭାଗ୍ୟ ଦେବା ବାଲା ଓ ମମତାର ପ୍ରତୀକ ବୋଲି ମନାଯାଏ। ସେଥିପାଇଁ ଅନ୍ନ ଗ୍ରହଣ କରିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ଆରାଧନା କରାଯାଏ। ଏହା ସହ ଫ୍ରେଣ୍ଡ, ସର୍ବଦା ରୋଷେଇ ଘରକୁ ସଫାସୁତୁରା ରଖିବା ଉଚିତ ଏବଂ ଘରର ବେଲଣା କାଠି ତଥା ପିଢ଼ା ଟାହୁଆ ମଧ୍ୟ ଅନ୍ୟ କାହାକୁ ଦିଅନ୍ତୁ ନାହିଁ, କାରଣ ଆପଣ ଜାଣିଥିବେ ଯେ ଶାସ୍ତ୍ର ଅନୁସାରେ ଘରେ ପ୍ରଥମ ରୁଟି ତିଆରି କଲାବେଳେ ମାତା ଲକ୍ଷ୍ମୀଙ୍କ ନାମରେ ତିଆରି କରାଯାଏ। ତେଣୁ କେବେ ହେଲେ ଏହିସବୁ ଜିନିଷ ଅନ୍ୟ କାହାକୁ ଦିଅନ୍ତୁ ନାହିଁ।
ତ ଫ୍ରେଣ୍ଡସ୍, ଏ ଥିଲା ଏପରି କିଛି ଜିନିଷ ବିଷୟରେ ଯାହାକୁ କେବେ ବି ଅନ୍ୟ କାହାକୁ ଦେବା ଉଚିତ ହୋଇନଥାଏ, ନଚେତ୍ ଆପଣଙ୍କ ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲି ଯାଇଥାନ୍ତି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନେବା ସହ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।